ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଡେରି ନକରି ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ବିଦ୍ୟା ପ୍ରବେଶ, ପ୍ରଥମ ଶ୍ରେଣୀ, 30/9/2023 ଶନିବାରର ଲେସନ୍ ପ୍ଲାନ୍ଟି ରହିଛି। ଆମେ ଏବେ ଚତୁର୍ଥ ସପ୍ତାହର ତୃତୀୟ ଦିବସର ଲେସନ୍ ପ୍ଲାନ୍ଟି ଲେଖିବା। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ମୋ ବିଦ୍ୟାଳୟ। ପ୍ରଥମ ପିରିୟଡ଼ ସର୍କଲ ସମୟ 6ଟା 30ରୁ 7ଟା 15, ସଫେଇ ଡ୍ରିଲ୍ ଡିଜି 1, ସଫେଇ ଓ ବ୍ୟାୟାମର ଉପକାରିତା ଜାଣିବେ। ସଫେଇ ଓ ବ୍ୟାୟାମର ଉପକାରିତା ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଦ୍ୟାଳୟ ଓ ଶ୍ରେଣୀଗୃହ ସଫେଇ କରାଇବି। ଶିକ୍ଷଣ କାର୍ଯ୍ୟ 2, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7ଟା 15ରୁ 7ଟା 50, ମୋ ଚିତ୍ର ମୋ କଥା ଡିଜି 1, ସୂକ୍ଷ୍ମ ମାଂସପେଶୀର ବିକାଶ। ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ସ୍କେଚରେ ବିଭିନ୍ନ ଆକାର ଆଙ୍କ, ତା ଧାରରେ ଅଠା ଲଗାଇ ମୋଟା ସୂତା ଲଗାଅ। ଏଥିପାଇଁ ଟିଏଲ୍ଏମ୍ ରହିଛି ଡ୍ରଇଂ ସିଟ୍, ସ୍କେଚ୍ ପେନ୍, ଅଠା, ସୂତା। ଏଇଭଳି ବିଭିନ୍ନ ଆକୃତି ସ୍କେଚରେ ଆଙ୍କିବେ ପ୍ରଥମେ, ତାପରେ ଅଠା ଦେଇକି ସୂତା ଲଗାଇବେ। ତୃତୀୟ ପିରିୟଡ଼ 8ଟାରୁ 8ଟା 35, ଆମ ବିଦ୍ୟାଳୟର କାର୍ଯ୍ୟ, ତା ସହିତ କାର୍ଯ୍ୟଫର୍ଦ୍ଦ 83 କରାଇବେ। ଡିଜି 2, ନିଜ ଅନୁଭୂତିରୁ ବିଦ୍ୟାଳୟ କାର୍ଯ୍ୟଗୁଡ଼ିକୁ କ୍ରମ ଅନୁସାରେ ସଜାଡ଼ି କହିବେ। ନିଜ ଅନୁଭୂତିରୁ ବିଦ୍ୟାଳୟ କାର୍ଯ୍ୟଗୁଡ଼ିକୁ କ୍ରମ ଅନୁସାରେ ସଜାଡ଼ି କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଦ୍ୟାଳୟର ଚିତ୍ରଗୁଡ଼ିକୁ କ୍ରମରେ ସଜାଡ଼ ଓ କାମଗୁଡ଼ିକ ବିଷୟରେ କୁହ। ବିଦ୍ୟାଳୟ, ଏଥିପାଇଁ ଟିଏଲ୍ଏମ୍ ରହିଛି ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟର ଚିତ୍ର କାର୍ଡ଼। ସେମାନେ କ୍ରମ ଅନୁସାରେ ସେଇ ଚିତ୍ର କାର୍ଡ଼କୁ ସଜାଇବେ। ସେ ଚିତ୍ର କାର୍ଡ଼ରେ ଥିବ ପ୍ରାର୍ଥନା କରିବା, ପାଠ ପଢ଼ିବା, ବଗିଚା କାମ କରିବା, ମଧ୍ୟାହ୍ନ ଭୋଜନ ଖାଇବା, ଏଇସବୁ ଚିତ୍ର ଦେଇଥିବେ, ସେମାନେ ତାକୁ କ୍ରମରେ ସଜାଇବେ। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 83 କରାଇବି। ଏଇ କାର୍ଯ୍ୟଫର୍ଦ୍ଦ 83 କରାଇବେ। ଚିତ୍ର ଗୁଡ଼ିକ ନାମ କହିବେ, ତାର ପ୍ରଥମ ଅକ୍ଷରକୁ ଗାରଟାଣି ଯୋଡ଼ିବେ, ଗ, ର ଓ କ ଅକ୍ଷରକୁ ଚିହ୍ନି ଗୋଲ ବୁଲାଇବେ, ଗ, ଝ, କକୁ ବିନ୍ଦୁ ଯୋଡ଼ି ଲେଖିବେ, ଚିତ୍ର ଦେଖି ଚିତ୍ର ଗୁଡ଼ିକ ପଢ଼ିବେ। ଚତୁର୍ଥ ପିରିୟଡ଼ 8ଟା 45ରୁ 9ଟା 30, ଜିନିଷ କିଣିବା, ତା ସହିତ କାର୍ଯ୍ୟଫର୍ଦ୍ଦ 84 କରାଇବେ। ଡିଜି 3, ଭାରତୀୟ ମୁଦ୍ରା ଓ ନୋଟକୁ ଚିହ୍ନଟ କରିବେ। ଭାରତୀୟ ମୁଦ୍ରା ଓ ନୋଟକୁ ଚିହ୍ନି ପାରିବେ। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କୁ ବିଭିନ୍ନ ନୋଟ, ମୁଦ୍ରା ଦେଖାଇ ଚିହ୍ନାଇବି। ତା ସହିତ କାର୍ଯ୍ୟଫର୍ଦ୍ଦ 84 କରାଇବି। ଧାଡ଼ି ଚିତ୍ରରେ ଥିବା ରଙ୍ଗର କ୍ରମକୁ ଦେଖି ପରବର୍ତ୍ତୀ ଚିତ୍ରର ରଙ୍ଗ ଦିଅ। ଏଥିପାଇଁ ଟିଏଲ୍ଏମ୍ ରହିଛି 50 ପଇସା, 1 ଟଙ୍କା, 2 ଟଙ୍କା, 5 ଟଙ୍କା ଓ 10 ଟଙ୍କା ମୁଦ୍ରା, ନୋଟ, ମୁଦ୍ରା ଆଉ ନୋଟ ମଧ୍ୟ ନେବେ। ଶିକ୍ଷଣ କାର୍ଯ୍ୟ କାର୍ଯ୍ୟଫର୍ଦ୍ଦ 84 କରାଇବେ। ପରବର୍ତ୍ତୀ ଚିତ୍ରଟିକୁ ସେମାନେ ଉପଯୁକ୍ତ ରଙ୍ଗ ଦେବେ। ପଞ୍ଚମ ପିରିୟଡ଼ 10ଟା 30ରୁ 11ଟା, ମୋ ବହି ବଗିଚା କାର୍ଯ୍ୟକ୍ରମ ଡିଜି 2, ଗଳ୍ପ ଶ୍ରବଣ ଓ କଥନ। ଗଳ୍ପଟି ଶୁଣି ମନେ ରଖି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଦ୍ୟାଳୟ ବଗିଚାରେ you ଆକୃତିରେ ବସାଇ ହାତୀ ଓ ଚଢ଼େଇ ଗପଟି କହିବି। ପିଲାମାନେ ଶୁଣି ପରେ ଚିତ୍ର ଦେଖି ଗପଟି କହିବେ। ଏଥିପାଇଁ ଟିଏଲ୍ଏମ୍ ରହିଛି ହାତୀ ଓ ଚଢ଼େଇ ବଡ଼ ଗପ ବହି। ଏହି ଗପ ବହିଟି ପୂର୍ବରୁ, ଏହି ଗପଟି ଆମେ ପୂର୍ବରୁ ମଧ୍ୟ ପଢ଼େଇଥିଲେ। ଏବେ ଆମର ସେପ୍ଟେମ୍ବର ମାସ ଶେଷରେ ତାର ମୁଁ ପୁନରାବୃତ୍ତି ଏଠି କରିଦେଇଛି। ଷଷ୍ଠ ପିରିୟଡ଼ 11ଟାରୁ 11ଟା 30, ବିଦାୟ ସମୟର କାର୍ଯ୍ୟ ଡିଜି 2, ଫଳପ୍ରଦ ଭାବ ବିନିମୟ କରିପାରିବେ। ଫଳପ୍ରଦ ଭାବ ବିନିମୟକାରୀ ହେବେ। ଦିନ ତମାମ କାର୍ଯ୍ୟର ଅନୁଭୂତି ଜଣେ ଜଣେ ଠିଆ ହୋଇ କହିବେ। ଏଇଭଳି ଭାବରେ ଆମର 30/9 2023 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।